ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରତି ପ୍ରଭାତରେ ଆପଣମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସୁଚିନ୍ତିତ ମତାମତ, ପରାମର୍ଶ ଗ୍ରହଣଯୋଗ୍ୟ ଅଟେ। ଆମେ ଆପଣଙ୍କ ପରାମର୍ଶ ଦ୍ୱାରା ଅନୁପ୍ରାଣିତ ହେଉଛୁ ଏବଂ ଯତ୍ନବାନ ବି ହେଉଛୁ ସଜାଡ଼ିବା ପାଇଁ। ଆମ ପାଇଁ ପ୍ରାର୍ଥନା କରିବେ, ଆମର ଟେକ୍ନିକ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେଉଁମାନେ ଟେକ୍ନିକାଲି ସମସ୍ତ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକଙ୍କୁ ପର୍ଦ୍ଦା ପଛରେ ରହି ଯେଉଁମାନେ କାର୍ଯ୍ୟରେ ସହଯୋଗ କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରାର୍ଥନାରେ ତୋଳି ଧରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନିର୍ବୋଧ ଖ୍ରୀଷ୍ଟିୟାନ। କ'ଣ ଖ୍ରୀଷ୍ଟିୟାନ? ନିର୍ବୋଧ ଖ୍ରୀଷ୍ଟିୟାନ। ଗାଲାତୀୟ ତାର 3 ପର୍ବ ପ୍ରଥମ ପଦ। ଏଠି ସାଧୁ ପାଉଲ ଲେଖୁଛନ୍ତି, ହେ ନିର୍ବୋଧ ଗାଲାତୀୟମାନେ, କିଏ ତୁମ୍ଭମାନଙ୍କୁ ମୋହିତ କଲା? ପ୍ରଶ୍ନ ଚିହ୍ନ ଗୋଟେ। ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। ଏଇଠି ଗାଲାତୀୟ ମଣ୍ଡଳୀକୁ ସେ ଲେଖୁଛନ୍ତି। ଲେଖିଲା ବେଳକୁ ସାଧୁ ପାଉଲ ଏ ଶବ୍ଦ ବ୍ୟବହାର କରୁଛନ୍ତି, ହେ ନିର୍ବୋଧ ଗାଲାତୀୟ ମାନେ। ନିର୍ବୋଧ କାହାକୁ ନିର୍ବୋଧ ବୋଲି କୁହାଯାଏ? ଯେ ଯାହାର ଚକ୍ଷୁ ସମ୍ମୁଖରେ କ୍ରୁଶରେ ହତ ଯୀଶୁଙ୍କର ଛବି ନଥାଏ। ଆଜିର ସମୟରେ କ୍ରୁଶରେ ହତ ଯୀଶୁ କେତେବେଳେ ଦରକାର? ଗୁଡ ଫ୍ରାଇଡେ ସମୟରେ ଦରକାର, ଭୋଜ ଗିର୍ଜା ସମୟରେ ଦରକାର। କିନ୍ତୁ ବାକି ସମୟରେ ଆମମାନଙ୍କୁ କ୍ରୁଶରେ ହତ ଯୀଶୁ ଦରକାର ନାହିଁ। ସୁସ୍ଥକାରୀ ଯୀଶୁ, ଚାକିରି ଦେବା ଯୀଶୁ, ଘର ଦେବା ଯୀଶୁ, ଆଶୀର୍ବାଦ କରିବା ଯୀଶୁ। ଏଇ ଦିନମାନଙ୍କରେ ଆପଣ ଦେଖିବେ ଏ ପ୍ରସ୍ପରିଟି ଟିଚିଂରେ କ୍ରୁଶ ନାହିଁ। ସେମାନେ କ୍ରୁଶକୁ ଅପେକ୍ଷା ବି କରନ୍ତି ନାହିଁ, କ୍ରୁଶକୁ ଉପେକ୍ଷା କରନ୍ତି। ସେମାନେ କୋଉ ବିଷୟ ପ୍ରଚାର କରୁଛନ୍ତି ଏଇ ଦିନମାନଙ୍କରେ? ଆନନ୍ଦ ରହିବା ପାଇଁ, ଖୁସିରେ ରହିବା ପାଇଁ। ଆପଣ କେମିତି ଖୁସିରେ ରହିବେ, କେମିତି ଆରାମରେ ରହିବେ, କେମିତି ବିଳାସପୂର୍ଣ୍ଣ ଜୀବନ କାଟିବେ। ସେମାନେ କଷ୍ଟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯୀଶୁ କ'ଣ ବୋଲି କହିଛନ୍ତି? ପ୍ରତିଦିନ କ୍ରୁଶ ବହନ କରି ଆସିବ, ତେବେ ତୁମେ ମୋର ଶିଷ୍ୟ ହେବ। ମାନେ ଶିଷ୍ୟତ୍ୱ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମୂଲ୍ୟ ରଖିଛନ୍ତି, ଯେଉଁ କଷ୍ଟଟା ରଖିଛନ୍ତି, ତା ଅତୀବ ବଡ଼ ବିଷୟ ଅଟେ ଆଉ ସେଇଟା ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏଇଠି ଆମେ ଦେଖୁଛୁ ଯେ ଏ ଗାଲାତୀୟ ମାନେ ଅନ୍ୟ ଶିକ୍ଷାରେ ମୋହିତ ହେଇ ତାଙ୍କ ଚକ୍ଷୁ ସମ୍ମୁଖରୁ କ୍ରୁଶରେ ହତ ଯୀଶୁଙ୍କୁ ହଟେଇ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିର୍ବୋଧ ବୋଲି କାହାକୁ କୁହାଯାଏ? ଯାହା ଚକ୍ଷୁ ସମ୍ମୁଖରେ କ୍ରୁଶରେ ହତ ଯୀଶୁଙ୍କ ଛବି ନଥାଏ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଚକ୍ଷୁ ସମ୍ମୁଖରେ କାହାର ଛବି ଅଛି? କାହାର ଛବି? ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁ ଆମ ପାଇଁ ଆଦର୍ଶ ଅଟନ୍ତି କି, ଯେ କ୍ରୁଶରେ ହତ ଅଟନ୍ତି? ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଦୁଃଖ ଭୋଗ କଲେ, କଷ୍ଟ ସହ୍ୟ କଲେ, ତାଡ଼ନା, ନିନ୍ଦା, ଅପମାନ ଦେଇଗଲେ। କ'ଣ ପାଇଁ? ଏଇଟା କହିବା ପାଇଁ ଯେ ତୁମେ ଯଦି ମୋ ପଛରେ ଆସିବ, ଏଇଟା ବି ତମର ଅଂଶ ହବ। ତାଡ଼ନା ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ତିରସ୍କାର ଆସିବ, ଅକାରଣରେ ଆପଣଙ୍କ ବିରୁଦ୍ଧରେ ଲୋକ ଆସିବେ, ଭୁଲ ଅଭିଯୋଗ କରିବେ, ହୁଏତ ଆପଣଙ୍କୁ କୋର୍ଟ କଚେରୀକୁ ବି ଟାଣିବେ। ଆପଣ ଜାଣି ବି ନଥିବେ, ଗୋଟେ ନୋଟିସଟା ପଳେଇ ଆସିଥିବ। ଆପଣ ଜାଣିନଥିବେ, ଚର୍ଚ୍ଚା ଗୋଟେ ଆପଣଙ୍କ ବିଷୟରେ ଗୋଟେ ଚର୍ଚ୍ଚା ଚାଲିଥିବ, ନାଇଁ ସେ ଅମୁକ କଲା, ସମୁକ କଲା, ଆପଣ ବି ଜାଣିନାହାନ୍ତି କ'ଣ ହେଇଛି। ଏ ଉଡ଼ା କଥା, ଏ ଛିଡ଼ା କଥା, ଏ ବହୁତ ଆଜିକାଲି ଶୁଣିବେ, ଆପଣ କରିନଥିବେ ଭୁଲଟା। ପ୍ରଭୁ ଯୀଶୁ ସେୟା କହିବା ପାଇଁ ଚାହାନ୍ତି, ତୁମ ଜୀବନରେ କ୍ରୁଶ ରହିଥିବ, ଆଉ ସେ କ୍ରୁଶ ମଧ୍ୟ ଅନ୍ୟ ଠାରୁ ନୁହେଁ, ଆପଣା ନିଜ ଲୋକଠାରୁ। ପ୍ରଭୁ ଯୀଶୁଙ୍କର ନିଜ ଲୋକମାନେ ତାଙ୍କୁ ଉପେକ୍ଷା କଲେ, ତିରସ୍କାର କଲେ, ଅବମାନନା କଲେ, କ୍ରୁଶାର୍ପିତ କଲେ। ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କ କ୍ଲୋଜ, ଆପଣଙ୍କ କଲିଗ, ଆପଣଙ୍କ ରିଲେଟିଭ ଆପଣଙ୍କୁ ଆପ୍ରିସିଏଟ୍ କରିବା ପରିବର୍ତ୍ତେ ଆପଣଙ୍କ ଜୀବନରେ ସମସ୍ୟା ନେଇ ଆସିବେ। ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଆସିଲେ ଆମେ ବିଚଳିତ କାହିଁକି ହେଉଛୁ? ଯେ ଆମ ଚକ୍ଷୁ ସମ୍ମୁଖରେ ଅନ୍ୟ ଛବି ଗୋଟେ ଅଛି, ଆଉ ସେଇ ଛବି ଥିଲେ ଆପଣ ବ୍ୟତିବ୍ୟସ୍ତ ହେବେ। ଯଦି କ୍ରୁଶରେ ହତ ଯୀଶୁଙ୍କର ଛବିଟା ରହିଥିବ, ଜାଣିବେ ମୋର ମାଲିକ, ମୋର ପ୍ରଭୁ, ମୋର ପ୍ରାଣର ପ୍ରିୟ ଯୀଶୁ ତ କ୍ରୁଶରେ ଥିଲେ, ତ ମୋର ଜୀବନଟା ନେଚୁରାଲ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନର ଦୁଃଖ ଭୋଗ ସୁପର ନେଚୁରାଲ ନୁହେଁ, ଏଇଟା ନେଚୁରାଲ। ଏଇଟା ହବ, ଏଇଟା ଏଇଠି ହବ, ଏଇଟା ନିଶ୍ଚୟ ଘଟିବ, ଏଇଟା ଆପଣ ସୁନିଶ୍ଚିତ ହେବା ଦରକାର। ପାଉଲଙ୍କର ମନର ଦୁଃଖ କଣ? ଏମାନେ ଦିନେ ଯୀଶୁଙ୍କର ପଶ୍ଚାତ ଗମନ କରୁଥିଲେ। ଗୋଟେ ସମୟ ଥିଲା ଏମାନେ ପ୍ରଭୁଙ୍କ କଥା ମାନି ଆଗକୁ ବଢୁଥିଲେ, କିନ୍ତୁ କାଳକ୍ରମେ କଣ ହଉଛି, ଏମାନେ ଧୀରେ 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 ଅନ୍ୟତ୍ର ଯାଉଛନ୍ତି। ଆଉ କ୍ରୁଶ ନଥିଲେ କଣ ଥିବ? ଯଦି କ୍ରୁଶ ଆପଣଙ୍କ ଜୀବନରେ ନା, ଆଉ କଣ ଅଛି? ତେଣୁ ସେ କହୁଛନ୍ତି ନିର୍ବୋଧ। ଆଜିର ଖ୍ରୀଷ୍ଟିଆନ ମାନେ ନିର୍ବୋଧ ଖ୍ରୀଷ୍ଟିଆନ ମାନେ, ସେମାନଙ୍କୁ ପ୍ରସ୍ପରିଟି ପସନ୍ଦ, ଆଶୀର୍ବାଦ ପସନ୍ଦ। ଯୋଉ ପ୍ରଚାରକ ମାନେ ଆଶୀର୍ବାଦର ଶିକ୍ଷା ଦେବେ, ସେମାନେ ହେଉଛନ୍ତି ଭଲ ପ୍ରଚାରକ ମାନେ। ତାଙ୍କ ଶିକ୍ଷା ଭାରି ଭଲ, ଶୁଣିବା ପାଇଁ ଭାରି ଭଲ ଲାଗେ। କିନ୍ତୁ କ୍ରୁଶର କଥା ଦେଖନ୍ତୁ, କ୍ରୁଶର କଥା ଗୁଡ ଫ୍ରାଇଡେ ଦିନ ଗୋଟେ ଦିନ ଆମେ ସହ୍ୟ କରିପାରୁନୁ। ଗୋଟିଏ ଦିନ ଆମେ ଗୁଡ ଫ୍ରାଇଡେ ଦିନ ଗୋଟେ ଦିନ ସେ କ୍ରୁଶର କଥା ଶୁଣିଲେ ମୁହଁ ଝାଉଁଳି ପଡୁଛି। ଯଦି ଆପଣଙ୍କୁ ଯଦି ମାସ ସାରା, ବର୍ଷ ସାରା କ୍ରୁଶ କ୍ରୁଶ ବୋଲେ କେମିତି ହେବ? ପ୍ରିୟ ଭାଇ ଭଉଣୀ ମାନେ, ଆମେ କ୍ରୁଶ ପସନ୍ଦ କରୁଛୁ, ସେଇଟା ମଧ୍ୟ ସୁନାର କ୍ରୁଶ, 24 କ୍ୟାରେଟ ଗୋଲ୍ଡର ଲମ୍ବା କ୍ରୁଶ, ସେଇଟା ଦରକାର। ଏମିତି ଗୋଟେ କ୍ରୁଶ ପିନ୍ଧିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ପିନ୍ଧିବା ପାଇଁ କହିନାହାନ୍ତି, କ୍ରୁଶ ବହନ କରିବା ପାଇଁ କହିଛନ୍ତି। ଆପଣଙ୍କୁ କ୍ରୁଶ ବହନ କରି ଯିବାର ଅଛି। ହୁଏତ ଆପଣଙ୍କ ଜବ୍ ହଉନାହିଁ, ଆପଣଙ୍କର ପ୍ରୋବ୍ଲେମ ହଉଛି, ଆର୍ଥିକ ସମସ୍ୟା ଅଛି, ଘରେ ସମସ୍ୟା ଅଛି, ଆପଣ ବେଫିକର ହେଇକି ରୁହନ୍ତୁ। କେତେବେଳେ ହେଇପାରିବେ? ଯଦି ସାମ୍ନାରେ କ୍ରୁଶରେ ହତ ଯୀଶୁଙ୍କର ଛବି ଥିବ, ଆପଣ ଜାଣିପାରିବେ ନିଶ୍ଚିତ ଭାବରେ ଜଗତରେ ମୋ ପାଇଁ କ୍ଲେଶ ଅଛି, ନିଶ୍ଚିତ ଭାବରେ ମୋ ପାଇଁ କଷ୍ଟ ଅଛି, ସମସ୍ୟା ଅଛି। ଆମେ ଭାଙ୍ଗି ପଡୁଛୁ, ଭାଇ କାହିଁକି ସମସ୍ୟା ସମାଧାନ ନୁହେଁ, ଭାଇ ଏଇ ସମସ୍ୟା କେବେ ସମାଧାନ ହବ, କେବେ ଏଇଟା ହବ, କାହିଁକି ହଉନାହିଁ, କଣ ପାଇଁ ହଉନାହିଁ, ଆପଣ ଗୁଡ଼ିଏ କଥା କହୁଛନ୍ତି। ସାମ୍ନାରେ ଯୀଶୁଙ୍କୁ ରଖନ୍ତୁ। ଯଦି କ୍ରୁଶ ଅଛି, ବିଜୟ ମଧ୍ୟ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରାଜୟ ହୋଇନଥିଲେ, ବିଜୟ ଘୋଷଣା କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବିଜୟ ଯାତ୍ରା କରିଥିଲେ। ଦୁର୍ବଳ ଲୋକ ପାଇଁ ହୁଏତ କ୍ରୁଶ କଷ୍ଟଦାୟକ ହୋଇପାରେ, କିନ୍ତୁ ଉତ୍ତମ ବିଶ୍ୱାସୀ ପାଇଁ କ୍ରୁଶ ଗୋଟେ ବିଜୟର ଚିହ୍ନ ଅଟେ, ସିମ୍ବଲ ଅଫ ଭିକ୍ଟ୍ରି। ପାପ ଉପରେ, ଦୁର୍ବଳତା ଉପରେ, କଷ୍ଟ ଉପରେ, ରୋଗ ଉପରେ, ମୃତ୍ୟୁ ଉପରେ ଜୟଲାଭ କରିବା ପାଇଁ କ୍ରୁଶ ଏକ ଚିହ୍ନ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆପଣଙ୍କ ଚକ୍ଷୁ ସମ୍ମୁଖରେ ଅନ୍ୟ ଛବି ରଖିଛନ୍ତି, କ୍ରୁଶରେ ହତ ଯୀଶୁଙ୍କ ଛବି ରଖନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ନିର୍ବୋଧ ବୋଲି, ଖ୍ରୀଷ୍ଟିଆନ ବୋଲି କହିବା ପାଇଁ କେହି ପଶ୍ଚାତପଦ ହେବେ ନାହିଁ। ବାଇବେଲ ଘୋଷଣା କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଗ୍ରହଣ କରି ନିଅନ୍ତୁ ଅଳ୍ପ ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବେଶୀ ସମୟ ନଥିଲେ। ଆପଣଙ୍କ ଜୀବନରେ ବି କ୍ରୁଶ ବହୁତ ସମୟ ନଥିବ। କ୍ରୁଶ ପରେ ତ କିରୀଟ ଅଛି। ଯଦି କ୍ରସ୍ ଅଛି, ତାହେଲେ କ୍ରାଉନ ମଧ୍ୟ ଅଛି। ଆପଣ ବି ସମ୍ମାନିତ ହେବେ। ଏଇଠି ଦୁଃଖ ଭୋଗ, ସେଇଠି ତ ସୁଖ ଭୋଗ ନା। ସବୁବେଳେ ଦୁଃଖ ଭୋଗ ନାହିଁ, ସବୁବେଳେ ଆମର ଦୁଃଖ ଭୋଗ ନଥିବ। ଏ ଦୁଃଖ ଭୋଗ ପରେ ସୁଖ ଭୋଗ ଥିବ। ତେଣୁ ସେ କ୍ରୁଶର ଛବିକୁ ହଟାନ୍ତୁ ନାହିଁ, ଚକ୍ଷୁ ସମ୍ମୁଖରେ ଅଙ୍କିତ ହୋଇ ରହିଥାଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ଅନ୍ୟ ଛବି, ଆରୋଗ୍ୟକାରୀ ଯୀଶୁ, ଆଶୀର୍ବାଦକାରୀ ଯୀଶୁ, ଜଗତର ସବୁ ସୁଖ ସୁବିଧା ଦେବାର ଯୀଶୁ, ଏ ପ୍ରସ୍ପରିଟି ଟିଚିଂ ମଧ୍ୟରେ ପ୍ରଭୁ ନିଜକୁ ନ ଛନ୍ଦି କ୍ରୁଶରେ ହତ ଯୀଶୁଙ୍କୁ ଅନେଇବେ, ଯୋଉଠି ଆମର ମୁକ୍ତି ଅଛି, ଯୋଉଠି ଆମର ଶାନ୍ତି ଅଛି, ଯୋଉଠି ଆମର ସହଭାଗିତା ଅଛି, ଯୋଉଠି ଆମର ପ୍ରାଚୁର୍ଯ୍ୟତା ଅଛି, ସେହି କ୍ରୁଶରେ ହତ ଯୀଶୁଙ୍କୁ ସର୍ବଦା ଲକ୍ଷ୍ୟ କରି ଆଗକୁ ବଢିବା ପାଇଁ ସାହାଯ୍ୟ କର। ଦୁଃଖ ଆସୁ, ଅପମାନ ଆସୁ, ନିନ୍ଦା ଆସୁ, ପ୍ରଭୁ ସେ ସବୁକୁ ସହ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆଦର ସମ୍ମାନ ଆପଣଙ୍କର ହଉ, କାରଣ ତା ଆପଣ ପାଇବା ପାଇଁ ଯୋଗ୍ୟ।
ପ୍ରାର୍ଥନାଟି କ୍ରୁଶରେ ହତ ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ସାକ୍ଷାତ କରିବା। ନମସ୍କାର।